ସେଦିନ ମୁଁ ଶୋଇଥାଏ। ମା ଡାକିଲା, ଆରେ ଲକ୍ଷ୍ମୀ। ମା, କ'ଣ ହେଲା? ପୁଣି ସେ ସ୍ୱପ୍ନ ଦେଖିଲୁ ନା କ'ଣ? କ'ଣ କରିବି ଯେ ପିଲାକୁ? ଆରେ ଉଠିଯା, ରାତି ପାହିଲାଣି, ପିଲାମାନଙ୍କୁ ପଢ଼ିବା ପାଇଁ ଯିବୁନି କି? ମାଆର ଡାକ ଶୁଣି ଉଠି ପଡ଼ି ବସିଲି। ସେଇ ଆଖି ଦୁଇଟି କଥା ଭାବୁଥାଏ। ମା ଟିକେ ହାତ ମାରି ଠେଲିଦେଲା, କହିଲା, ଆରେ ଉଠି ପଡ଼, ପୁଣି ବେଡ଼୍ ଉପରେ ବସିଲୁ କ'ଣ ପାଇଁ? ଆଜି କ'ଣ ପାଠପଢ଼ା ହେବନି ନା କ'ଣ? ମୁଁ କହିଲି, ନାଇଁ ମା, ଛୁଟି କ'ଣ ପାଇଁ ହେବ, ଏବେ ବାହାରି ଯିବି। ବେଡ଼୍ରୁ ଉଠିଯାଇ ବାହାରକୁ ଗଲି। ମନରେ 2 ବର୍ଷ ହେଲା ସେଇ ଗୋଟିଏ କଥା, କିଏ ସେ? କାହାର ସେଇ ଦୁଇ ଆଖି? ମୁଁ କ'ଣ ତାକୁ ଜାଣିଛି? ଯଦି ଜାଣିଛି, କ'ଣ ପାଇଁ ଚିହ୍ନି ପାରୁନି? ତାପରେ ଘଣ୍ଟା ଦେଖିଲି। ମୁଁ ଆଉ ଡେରି ନକରି ବାହାରିଗଲି ମୋ କର୍ତ୍ତବ୍ୟ ପଥରେ। କୌଣସି କାମରେ ମୋର ମନ ଲାଗୁନଥାଏ ଯେଉଁଦିନ ମୁଁ ସେ ଆଖି ଦୁଇଟିକୁ ମୋର ସ୍ୱପ୍ନରେ ଦେଖେ। ଯାଇ ପହଞ୍ଚିଗଲି ମୋ ସ୍କୁଲରେ, ପିଲାଙ୍କୁ ପଢ଼ାଇବା ଆରମ୍ଭ କରିଦେଲି। ପାଠପଢ଼ା ସରିବା ପରେ ଘରକୁ ଆସିଲି। ଘରେ ବାପା, ମା ଆଉ ମୁଁ, ଆମ ତିନି ଜଣଙ୍କୁ ନେଇ ଆମ ପରିବାର ବହୁତ ହସ ଖୁସିରେ ଆମେ ଚଳୁଥିଲୁ। କିନ୍ତୁ ମୋର ସେହି ଗୋଟିଏ ପ୍ରଶ୍ନ ମୋତେ ଅସ୍ତବ୍ୟସ୍ତ କରିଦେଉଥିଲା। ଯେତେ ଯେତେ ସମୟ ଗଡ଼ି ଚାଲିଥିଲା, ସେହି ଆଖି ଦୁଇଟି ବିଷୟରେ ଜାଣିବାର ଆଗ୍ରହ ମୋର ବଢ଼ି ଚାଲିଥିଲା। କିଏ ସେ? କାହିଁକି? କ'ଣ ପାଇଁ ମୋ ସ୍ୱପ୍ନରେ ବାରମ୍ବାର ଆସୁଛି? ମୋର ଅସ୍ତବ୍ୟସ୍ତ ହେବାର ଦେଖି ମୋ ମା ସବୁବେଳେ ମନ ଦୁଃଖ କରୁଥାଏ ଆଉ ବାପାଙ୍କୁ କ'ଣ ଚୁପୁ ଚୁପୁ ହେଇ କହୁଥାଏ। ପଚାରିଲେ କହେ, ନାଇଁ, କିଛି ନୁହେଁ। ମୁଁ ମୋର କର୍ମମୟ ଜୀବନରେ ସଦାବେଳେ ବୁଡ଼ି ରହୁଥାଏ, କିନ୍ତୁ ଏକୁଟିଆ ରହିଲେ ମୋତେ କିଛି ବି ଭଲ ଲାଗେ ନା। ଲାଗେ ଯେମିତି ସେ ଦୁଇ ଆଖି ସହିତ ମୁଁ ବହୁତ ପରିଚିତ। ସେ ଆଖିକୁ ମୁଁ ବହୁତ ଭଲ ଭାବରେ ଜାଣିଛି ଆଉ ତାକୁ ଅତି ନିକଟରୁ ଦେଖିଛି। ହେଲେ କିଏ ସେ, ମୋର କିଛି ମନେ ପଡ଼େନି କ'ଣ ପାଇଁ? ସବୁବେଳେ ସେଇ କଥାକୁ ଭାବୁଥାଏ। ସେଥିପାଇଁ ମୁଁ ଏକା ରହିବାକୁ ପସନ୍ଦ କରେନି। ହୁଏତ ସାଙ୍ଗସାଥି ମେଳରେ ରହିଲେ ଏସବୁ ବିଷୟରେ ମୁଁ ବେଶୀ ଭାବେନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାପା ମା ମୋତେ ମୋର ସାଙ୍ଗମାନଙ୍କ ସହ ବେଶୀ ମିଳାମିଶା କରିବାକୁ ଦିଅନ୍ତିନି। ପଚାରିଲେ ମା କହେ, ବାପା ତୋର ବୁଢ଼ା ହେଲେଣି, ଏମିତିରେ ବି ଗୋଟିଏ ଘଟଣାରେ ତ ତୋ ବାପାଙ୍କର ହାତ ଗୋଟେ ନାହିଁ, ଆଉ ତୁ ଯଦି ବେଶୀ ସମୟ ତୋର ସାଙ୍ଗମାନଙ୍କ ସହ ମିଳାମିଶା କରିବୁ ତୋ ଘର କେମିତି ଚଳିବ? କିନ୍ତୁ ମୁଁ ବୁଝିପାରେନି, ମା ବି ତ ଜଣେ ଶିକ୍ଷୟିତ୍ରୀ, ତାଙ୍କ ରୋଜଗାରରେ ଆମ ଘରକୁ ଭଲ ଭାବରେ ଚଳିଯାଏ। ମାଆର ଏ କଥା ଶୁଣି ବେଳେବେଳେ ମୋତେ ଏମିତି ଲାଗେ ମୁଁ ଯେମିତି ଆମ ଘର ଚଳାଉଛି। ବାପାଙ୍କର ସେ ଦୁର୍ଘଟଣା ବିଷୟରେ ବାପା କି ମାଆକୁ ଯେତେ ବି ପଚାରିଲେ ସେମାନେ ସେ କଥାକୁ ଏଡ଼େଇ ଦେଇ ଗୋଟିଏ ଅଲଗା ବିଷୟରେ ଆସି ପହଞ୍ଚିଯାଆନ୍ତି। ଯେତେ ଥର ପଚାରିଲେ ବି ମୋତେ କିଛି ବି କୁହନ୍ତିନି। ମୋତେ ଯେମିତି ଲାଗେ ଗଭୀର ଅନ୍ଧକାର ଭିତରେ ମୁଁ ବୁଡ଼ି ରହିଛି। ମୋ ସାଙ୍ଗମାନଙ୍କ ସହ ଯେବେ ବି ମିଶେ, ମୋତେ ସେମାନେ ଦୁଃଖୀ ହେଇ ଚାହାନ୍ତି। ତାଙ୍କ ଆଖି ଦେଖିଲେ ଲାଗେ ଯେମିତି ସେମାନେ ମୋତେ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ପଚାରିଲେ କିଛି ବି କୁହନ୍ତିନି। ସବୁବେଳେ ଭାବେ ମୋ ସହ ହିଁ ଏମିତି କାହିଁକି ହେଉଛି? ମୋର ପିଲାବେଳର କଥା, ମୋ ସ୍କୁଲ କଲେଜ ବେଳର କଥା ମୋର କିଛି ବି ମନେ ପଡ଼ୁନି କ'ଣ ପାଇଁ? ଯେତେ ମନେ ପକାଇବାକୁ ଚେଷ୍ଟା କଲେ ବି ମୋର କିଛି ବି ମନେ ପଡ଼େନା। ଯେତେବେଳେ ବି ପିଲାମାନେ ମୋତେ ମୋର ସ୍କୁଲ କଲେଜ କଥା ପଚାରନ୍ତି, ମୋତେ ବହୁତ ଖରାପ ଲାଗେ, କାରଣ ସେସବୁ ମୋର କିଛି ବି ମନେ ପଡ଼େନା। ଲାଗେ ଯେମିତି ମୋର ସ୍ମୃତିଶକ୍ତି ଚାଲିଯାଇଛି। ସତରେ କ'ଣ ମୋର ସ୍ମୃତିଶକ୍ତି ବୋଲି କିଛି ନାହିଁ? ଘର ଭିତରେ ବସି ଭାବୁଥାଏ। ହଠାତ୍ ବାହାର ପଟୁ ମାଆର ଡାକ ଶୁଭିଲା, ଆରେ ମା ଲକ୍ଷ୍ମୀ, ଟିକେ ବାହାରକୁ ଆସିଲୁ। ବାହାରକୁ ଆସି ମା ଆଗରେ ଛିଡ଼ା ହେଲି। ମାଆକୁ ପଚାରିଲି, କ'ଣ ହେଲା, କ'ଣ ପାଇଁ ଡାକୁଛୁ? ମା ମୋତେ ଗୋଟିଏ ଶାଢ଼ୀ ଆଉ କିଛି ଅଳଙ୍କାର ଧରେଇଦେଲା ଆଉ କହିଲା ସେସବୁକୁ ପିନ୍ଧିଦେବା ପାଇଁ। ମୁଁ ବୁଝିଗଲି ନିଶ୍ଚୟ ମୋତେ କିଏ ଦେଖିବା ପାଇଁ ଆସୁଛନ୍ତି। ତଥାପି ନ ଜାଣିଲା ପରେ ମାଆକୁ ପଚାରିଲି, କାହିଁକି ପିନ୍ଧିବି ଏସବୁ? ଆମେ କ'ଣ କୁଆଡ଼େ ବୁଲିଯିବା? ମା ଟିକେ ରାଗିଯାଇ କହିଲା, ତୁ କ'ଣ କିଛି ବି ଜାଣିପାରୁନୁ? ଏତେ ବଡ଼ ଝିଅ ହେଲୁଣି, ଆଉ କେତେ ଦିନ ବାପ ଘରେ ରହିବୁ? ଏବେ ତୋର ବୋହୂ ହେବାର ବୟସ ହେଲାଣି। ଯା, ସମୟ ନଷ୍ଟ ନ କରି ବାହାରି ପଡ଼। ପୁଅ ଘରବାଲା କେତେବେଳେ ବି ଆସି ପହଞ୍ଚି ଯାଇପାରନ୍ତି। ଏତିକି କହି ମା ଚାଲିଗଲା ଅତିଥି ସତ୍କାର ପାଇଁ ଯୋଗାଡ଼ କରିବାକୁ। ମୁଁ ବି ଘର ଭିତରକୁ ଆସି ସଜବାଜ ହେବାରେ ଲାଗିଗଲି। ସନ୍ଧ୍ୟାରେ ପୁଅ ଘର ଆସି ପହଞ୍ଚିଗଲେ। ସାଙ୍ଗରେ ପୁଅ ବି ଆସିଥିଲା। ପୁଅଟି ବହୁତ ଭଲ, ଚାକିରି ବି କରିଛି। ମା ବାପାଙ୍କ ଇଚ୍ଛା ଥିଲା ସେହି ପିଲାଟି ସହିତ ମୋର ବାହାଘର ହେଇଯାଉ, କାରଣ ସେ ପିଲା ଆଉ ତାର ପରିବାର ବହୁତ ଭଲ। ମୋତେ ଡକାଗଲା, ସମସ୍ତଙ୍କୁ ଯାଇ ନମସ୍କାର କଲି। ବସିବାକୁ କହିଲେ, ବସିଗଲି। ମୋତେ କିଛି ପ୍ରଶ୍ନ ପଚାରିଲେ ଆଉ ତାପରେ କହିଲେ ତାଙ୍କର ମୋତେ କହିଲେ, ତମେ ଏ ବାହାଘରରେ କ'ଣ ରାଜି ଅଛ ତ? ତାପରେ ପୁଅ କହିଲା କି ଝିଅ ସହିତ ମୋର ଏକାନ୍ତରେ କଥା ଅଛି। ସମସ୍ତେ ରାଜି ହେଇଗଲେ। ମୁଁ ଆଉ ସେ ପିଲା ଛାତ ଉପରକୁ ଗଲୁ। ମୋତେ ବହୁତ ଡର ଲାଗୁଥାଏ। ମୋତେ ଯଦି ସେ ମୋର ଅତୀତ ବିଷୟରେ ପଚାରିବ, ତାର କ'ଣ ଉତ୍ତର ଦେବି?
ସେହି ଡର ସହିତ ସେ ପିଲା ଆଉ ମୁଁ ଛାତ ଉପରକୁ ଆସିଗଲୁ। ସେ ମୋର ଆଖିକୁ ଚାହିଁଥାଏ, ମୁଁ ବି ତା ଆଖିକୁ ଚାହିଁଲି। ମୋତେ ଲାଗିଲା ଯେମିତି ତାର ଆଖି ଦୁଇଟି କ'ଣ କହିବାକୁ ଚାହୁଁଛି। ଡରରେ କିଛି ବି ପଚାରି ପାରୁନଥାଏ। ହଠାତ୍ ତାଙ୍କ ପାଟିରୁ ମୁଁ ଶୁଣିଲି, ମୋତେ ଚିହ୍ନି ପାରୁଛ? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ ମୋତେ ଏମିତି କ'ଣ ପାଇଁ ପଚାରୁଛନ୍ତି? ଆମର ତ ଆଗରୁ କେବେ ବି ଦେଖା ହେଇନି। ଉତ୍ତରରେ ନା ବୋଲି କହିଲି। ମୁଁ ତାଙ୍କୁ ଆଗରୁ କେବେ ବି ଦେଖିନି ବୋଲି କହିଲି। କିନ୍ତୁ ସେ ମୋତେ କହିଲା, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ମୁଁ ଟିକେ ଅଡ଼ୁଆରେ ପଡ଼ିଗଲି। ମୋର ତ କିଛି ବି ମନେ ପଡ଼ୁନି। କିଏ ଏ ପିଲା? ଏ ପିଲାକୁ କେମିତି ଜାଣିଲି? ତାଙ୍କୁ ପଚାରିଲି, କେମିତି ସେସବୁ ସମ୍ଭବ? ମୋର ତ କିଛି ବି ମନେ ପଡ଼ୁନି। ତାଙ୍କ ଆଖିରୁ ଝରଝର ହୋଇ ଲୁହ ବୋହି ଆସିଲା। ଆଉ ସେ କେବଳ ଗୋଟିଏ କଥା କହିଲେ, ଏମିତି ଅନ୍ଧାରରେ ରଖି ମୁଁ ତୁମକୁ ବାହା ହେଇପାରିବିନି। ମୁଁ ତାଙ୍କୁ ପଚାରିଲି, କ'ଣ ହେଇଛି କୁହନ୍ତୁ। ସେତିକି ବେଳେ ମାଆର ଡାକ କାନରେ ବାଜିଲା, ରାତି ହେଲାଣି, ସେମାନେ ତାଙ୍କ ଘରକୁ ଯିବେ, ବ୍ୟସ୍ତ ହେଲେଣି। ଇଚ୍ଛା ନଥାଇ ବି ତଳକୁ ଗଲୁ। ଯେତେବେଳେ ତଳେ ସମସ୍ତେ ଆମ ମତାମତ ବିଷୟରେ ପଚାରିଲେ, ଦୁହିଁଙ୍କର ଏକା ସହିତ ପାଟିରୁ ବାହାରି ପଡ଼ିଲା, ଆମକୁ କିଛି ଦିନ ସମୟ ଦରକାର। ସେଦିନ ରାତିରେ ମୁଁ ଆଉ ଶୋଇପାରିଲିନି। ଖାଲି ଘଣ୍ଟାକୁ ଚାହୁଁଥାଏ, କେତେବେଳେ ସକାଳ ହେବ, ମୁଁ ସେ ପିଲା ସହ ଦେଖା କରିବି। ସେ କେଉଁ ବିଷୟରେ ମୋତେ କହିବାକୁ ଚାହୁଁଥିଲା, ମୁଁ କିଛି ବି ବୁଝିପାରୁନଥିଲି। ଚାହୁଁ ଚାହୁଁ କେତେବେଳେ ଆଖି ଲାଖିଗଲା କେଜାଣି, ପୁଣି ସେଇ ସ୍ୱପ୍ନ, ସେଇ ଆଖି। ହଠାତ୍ ମୋର ନିଦ ଭାଙ୍ଗିଗଲା। ଉଠି ପଡ଼ି ଦେଖିଲି ବହୁତ ସମୟ ହେଇଗଲାଣି। ବାହାରି ପଡ଼ିଲି ସେ ପିଲା ସହ ଭେଟିବା ପାଇଁ। ମାଠୁ ତାର ଠିକଣା ନେଇ ବାହାରିଗଲି। କିନ୍ତୁ ମା ଏପଟେ ଖୁସି ହେଉଥାଏ ଯେ ଆମେ ଦୁଇ ଜଣ ଏକାଠି ହେଉଛୁ ଭାବିକି। ଠିକଣା ଜାଗାରେ ପହଞ୍ଚିଗଲି। ସେ ପିଲାଟି ମୋତେ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ମୋ ପାଖକୁ ଆସିଲା ଆଉ କହିଲା, ମୁଁ ଜାଣିଛି ତୁମେ ସେସବୁ ବିଷୟରେ ଜାଣିବାକୁ ଚାହୁଁଛ। ମୁଁ ଏ ବିଷୟରେ ତୁମକୁ ବହୁତ ଦିନରୁ କହିବି ବୋଲି ଭାବୁଛି, ହେଲେ କାହାର ନିୟମ ମୋତେ ବାନ୍ଧି ଦେଇଛି। ମୁଁ ତାକୁ ବାଧ୍ୟ କରି ପଚାରିଲି, ବହୁତ ଅନୁରୋଧ କଲି। ଶେଷରେ ସେ କହିବା ପାଇଁ ରାଜି ହେଇଗଲା। ଆମେ ଦୁଇ ଜଣ ଗୋଟିଏ ପାହାଡ଼ ଉପରେ ନିଛାଟିଆ ଜାଗାରେ ଯାଇ ପହଞ୍ଚିଲୁ। ସେ ଜାଗାକୁ ଗଲା ପରେ ମୋତେ ବହୁତ ଅସ୍ତବ୍ୟସ୍ତ ଲାଗିଲା। ଲାଗୁଥିଲା ଯେମିତି ବହୁତ ଥର ମୁଁ ଏଠିକି ଆସିଛି, ବହୁତ ସମୟ ଏଠି କାଟିଛି। ସେ ପିଲାଟି ମୋତେ ପଚାରିଲା, ଏ ଜାଗାକୁ ଜାଣିପାରୁଛ? କହିଲି, ହଁ, ଜାଣିଲା ପରି ତ ଲାଗୁଛି, ହେଲେ ଜାଣିପାରୁନି। ସେ ମୋତେ ଚାହିଁଲା ଆଉ କହିଲା, ତୁମେ ଏ ଜାଗାକୁ ବହୁତ ଭଲ ଭାବରେ ଜାଣିଛ, ମୋର ମନେ ପଡ଼ୁନି କ'ଣ ପାଇଁ? ଦୟାକରି ମୋତେ ଏ ବିଷୟରେ କୁହନ୍ତୁ। ସେ ଟିକେ ନୀରବ ହୋଇଗଲା। ଆଉ କିଛି ସମୟ ପରେ ସେ କହିଲା, 2 ବର୍ଷ ତଳର କଥା। ଗୋଟେ କଲେଜରେ ଲକ୍ଷ୍ମୀ, ବିକ୍ରମ ଆଉ ମାନସ 3 ଜଣ ବହୁତ ଭଲ ସାଙ୍ଗ ଥିଲେ। କିନ୍ତୁ ଲକ୍ଷ୍ମୀ ଆଉ ବିକ୍ରମ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଏକଥା ସାଙ୍ଗମାନେ ସମସ୍ତେ ଜାଣିଥିଲେ। କିନ୍ତୁ ମାନସ ଲକ୍ଷ୍ମୀକୁ ମନେ ମନେ ଭଲ ପାଉଥିଲା। ସେ ସେମାନଙ୍କର ଭଲ ପାଇବାକୁ ସହିପାରୁନଥିଲା। ସେ ଦୁଇ ଜଣ ପରସ୍ପର ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଲକ୍ଷ୍ମୀ ଓ ବିକ୍ରମର ଭଲ ପାଇବା 3 ବର୍ଷ ଥିଲା। ସେମାନେ ଦୁହିଁଙ୍କର ମନ ନେଇ ଚଳୁଥିଲେ। କେବେ ବି ଜଣେ ଅନ୍ୟ ଜଣଙ୍କର ମନ ଦୁଃଖ ହେବା ଭଳି କାମ କରୁନଥିଲେ। କିନ୍ତୁ ମାନସ ଏସବୁ ସହିପାରୁନଥିଲା। ସେଥିପାଇଁ ସେ ସବୁବେଳେ ସେ ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି ପାଇଁ କିଛି ନା କିଛି କରୁଥିଲା। କିନ୍ତୁ ସେ ଦୁଇ ଜଣଙ୍କୁ ସେ କେବେ ବି ଅଲଗା କରିପାରିନି। ମୁଁ ଥିଲି ସେଇ ଲକ୍ଷ୍ମୀ, ଆଉ ସେ ବିକ୍ରମ ମୋର ପ୍ରେମିକ, ଯାହାର କିଛି ବି ଖବର ମୋ ପାଖରେ ନଥିଲା। ମୋର ଏ ବିଷୟରେ କିଛି ବି ମନେ ନଥିଲା ବି। ତାଙ୍କୁ ମୁଁ ପଚାରିଲି, ସେ କହିଲେ ସେ ହେଉଛନ୍ତି ମାନସ। ଆଉ ତାପରେ କହିଲେ, ଯେତେବେଳେ ବି ସମୟ ମିଳେ ମୁଁ ଓ ବିକ୍ରମ ଏଇ ପାହାଡ଼ ବୁଲିବାକୁ ଆସୁ। ଦୁହେଁ ଦୁହିଁଙ୍କ ଆଖିକୁ ଅନେଇଥାଉ, ଆଖି ଆଖିରେ ଆମେ କଥା ହେଉ। ମନ ଭିତରର ସବୁ କଥା ଯେମିତି ଜଣେ ଅନ୍ୟ ଜଣଙ୍କର ଆଖିକୁ ପଢ଼ିପାରେ ଆଉ ବୁଝିପାରେ। କିନ୍ତୁ ହଠାତ୍ ଆମ ପ୍ରେମ ଭିତରେ ବହୁତ ବଡ଼ ସମସ୍ୟା ଦେଖାଗଲା। ସେଇଟା ଜାତିର ସମସ୍ୟା। ମୋ ଜାତିଠୁ ବିକ୍ରମ ଜାତି ନୀଚ ଥିଲା। ତେଣୁ ଏହି ଜାତିଭେଦ ପାଇଁ ଘର ଲୋକ ଯେତେବେଳେ ଆମ ସମ୍ପର୍କ ବିଷୟରେ ଜାଣିଲେ, ଆମ ଦୁହିଁଙ୍କୁ ଅଲଗା କରିବାକୁ ଚେଷ୍ଟା କଲେ। ତଥାପି ଆମେ ହାର ମାନି ନଥିଲୁ। ଘର ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କଲୁ। ତଥାପି ଆମ ଘର ଲୋକମାନେ ବୁଝିଲେନି, ଆମକୁ ଅଲଗା କରିବା ପାଇଁ ଲାଗିଗଲେ। ଏମିତିକି ବାପା ମୋର ପାଠପଢ଼ା ବନ୍ଦ କରିଦେଇଥିଲେ। ନା ଆମେ ଦୁହେଁ ଦେଖା ହୋଇପାରିଲୁ, ନା କଥା ହୋଇପାରିଲୁ। ଘର ଭିତରେ ରହି କାନ୍ଦିବା ଛଡ଼ା ମୋ ପାଖରେ କିଛି ବି ରାସ୍ତା ନଥିଲା। ତଥାପି ମୁଁ ମନ୍ଦିର ଯିବା ବାହାନା କରି ବିକ୍ରମକୁ ଦେଖା କଲି ଓ ସବୁ କଥା କହିଲି। ମୋତେ କହିବା ପାଇଁ ତା ପାଖରେ କିଛି ବି ନଥିଲା। ଦୁହେଁ ଦୁହିଁଙ୍କୁ ଅନେଇ ରହିଥିଲୁ ଓ ଆଖିରୁ ବୋହି ଆସୁଥିଲା ଅସରନ୍ତି ଲୁହ। ହଠାତ୍ ମୋ ହାତ ଧରି ପଛପଟୁ କିଏ ଟାଣି ନେଲା। ଯେତେବେଳେ ମୁଁ ବୁଲି ଚାହିଁଲି, ଦେଖେ ତ ମୋ ବାପା ଥିଲେ। ତାଙ୍କ ସହିତ କିଛି ଲୋକ ଆଣିଥିଲେ। ସେମାନେ ବିକ୍ରମକୁ ବହୁତ ମାରିଲେ। ମୁଁ ସେଠି ଥାଇ ବି ତାଙ୍କୁ ସେସବୁରୁ ବଞ୍ଚେଇ ପାରିଲିନି।
ବାପା ମୋ ଉପରେ ରାଗରେ ଗରଗର ହେଇ ଘରକୁ ନେଇ ଆସିଲେ। ଘରେ ଆସି ବହୁତ କିଛି ଶୁଣେଇଲେ ଓ ମାରିଲେ ମଧ୍ୟ। କିନ୍ତୁ ସେହିଦିନ ଥିଲା ବିକ୍ରମ ଓ ମୋର ଶେଷ ଦେଖା। ସେହି ପାହାଡ଼ ଓ ପାହାଡ଼ର ଗଛଲତା ଯେମିତି ଆମ ପ୍ରେମର ମୂକସାକ୍ଷୀ ହୋଇ ରହିଥିଲେ। ସେଦିନ ସେ ଘଟଣାରେ ଦୁଇ ପ୍ରେମିକ ବିରହ ଦେଖି ଲାଗୁଥିଲା। ସେମାନେ ମଧ୍ୟ ଅନୁରୋଧ କରୁଛନ୍ତି, ସେମାନଙ୍କୁ ଛାଡ଼ିଦିଅ, ତାଙ୍କୁ ଏକାଠି କରିଦିଅ। କିନ୍ତୁ ସବୁ ସରିଗଲା। ବିକ୍ରମ ଓ ଲକ୍ଷ୍ମୀ ଅଲଗା ହେଇଗଲେ। ତାଙ୍କ ମନା କରିବା ସତ୍ତ୍ୱେ ବି ମୁଁ ବିକ୍ରମକୁ ଯାଇ ଦେଖା କଲି। ତେଣୁ ସେହି ରାଗ ରଖି ବାପା ମୋତେ ସହରକୁ ପଠାଇବାକୁ ନିଷ୍ପତ୍ତି ନେଲେ। ରାତିରେ ଆମେ ସହର ପାଇଁ ବାହାରିଗଲୁ। କିନ୍ତୁ ଅନ୍ଧକାର ଭିତରେ ମାଡ଼ି ଆସିଲା ଗୋଟିଏ ଟ୍ରକ୍ ଓ ଆମ କାରରେ ମାଡ଼ ହୋଇଗଲା। ସେଥିରେ ବାପାଙ୍କର ଗୋଟିଏ ହାତ ନଷ୍ଟ ହୋଇଗଲା। ମୋ କଥା ଆଉ କ'ଣ କହିବି, ଦୁନିଆଟା ମୋ ପାଇଁ ପୁରା ନୂଆ ହେଇଗଲା। ସେହି ଦୁର୍ଘଟଣାରେ ମୁଁ ସବୁକିଛି ଭୁଲିଗଲି, ମୋ ନିଜକୁ ଓ ବିକ୍ରମକୁ ବି। ଏହାର ସୁଯୋଗ ନେଇ ମୋ ବାପା ମା ମୋ ସହିତ ଏମିତି କିଛି କଲେ ଯେମିତି ମୁଁ ଆଉ ବିକ୍ରମକୁ ମନେ ପକାଇ ପାରିବିନି। କିନ୍ତୁ ସେମିତି କିଛି ବି ହେଇନଥିଲା। ମୋର ପୁରୁଣା ସ୍ମୃତି କିଛି ମନେ ନଥିଲା। ହେଲେ ସେ କଥା କହୁଥିବା ଦୁଇ ଆଖି ମୋର ସ୍ୱପ୍ନରେ ବାରମ୍ବାର ଆସୁଥିଲା। ଏସବୁ ଶୁଣିବା ପରେ ଆଖିରୁ ଝର ଝର ଲୁହ ବୋହି ଆସୁଥାଏ। ନ ଚାହିଁ ବି ମୋ ବାପା ମାଆଙ୍କ ଉପରେ ଅଜାଣତରେ ତାଙ୍କ ପ୍ରତି ଘୃଣା ଭାବ ଆସିଯାଉଥିଲା। ତାପରେ ମାନସ କହୁଥିଲା, ମୁଁ ତମକୁ ଭଲ ପାଉଥିଲି ବିକ୍ରମ, ଆଉ ତମ ପ୍ରେମକୁ ସହିପାରୁନଥିଲି। କିନ୍ତୁ ବିକ୍ରମ ଓ ଲକ୍ଷ୍ମୀକୁ ଏମିତି ଦୁଃଖରେ ଦେଖିପାରୁନଥିଲି। ସେ ଭଲ ଭାବରେ ଜାଣିଛି ଲକ୍ଷ୍ମୀ କେବଳ ବିକ୍ରମର। ତାପରେ ମାନସକୁ ମୁଁ ବିକ୍ରମ ବିଷୟରେ ପଚାରିଲି। ସେ ମୋତେ ବିକ୍ରମ ଘରକୁ ନେଇଗଲା। କିନ୍ତୁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି, ସତରେ କ'ଣ ଏସବୁ ସତ? ତାପରେ ଆମେ ବିକ୍ରମ ଘରେ ପହଞ୍ଚିଲୁ। ବିକ୍ରମ ମୋତେ ଦେଖି ବହୁତ ଖୁସି ହେଲା। କିନ୍ତୁ ହଠାତ୍ ମୋର ନଜର ପଡ଼ିଲା ବିକ୍ରମ ଆଖି ଉପରେ। ସେଇ ଆଖି, ଯେଉଁ ଆଖି ମୋର ସ୍ୱପ୍ନରେ ଆସି ମୋତେ ଅସ୍ତବ୍ୟସ୍ତ କରିଦେଉଥିଲା। ସେ ଆଖି ଦୁଇଟିକୁ ଦେଖିଲା ପରେ ମୋର ସବୁ ପୁରୁଣା କଥା ମନେ ପଡ଼ିଗଲା। ଆମେ ତିନି ଜଣ ଆମ ଘରକୁ ଗଲୁ। ମୋ ବାପା ମା ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆମେମାନେ ସମସ୍ତେ ମୋ ବାପା ମାଆଙ୍କୁ ଅନୁରୋଧ କଲୁ। ସେମାନେ ମଧ୍ୟ ଭଲ ପାଇବାର ମୂଲ୍ୟ ବୁଝିପାରିଥିଲେ। ବିକ୍ରମ ଓ ମୋର ବାହାଘର କରିଦେଲେ। ସେହିଦିନଠାରୁ ସେ ଆଖି ମୋ ସ୍ୱପ୍ନରେ କେବେ ବି ଆସିନି, କାରଣ ସେ ଦୁଇ ଆଖି ମୋର ଆଖି ସାମ୍ନାରେ ସବୁବେଳେ ରହୁଥିଲା। ତ ଫ୍ରେଣ୍ଡସ୍, କାହାଣୀଟି ଆଶା କରୁଛି ଭଲ ଲାଗିଥିବ। ତ ବହୁତ ଜଲ୍ଦି ପୁଣି ଗୋଟେ ସୁନ୍ଦର କାହାଣୀ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।